ଗ୍ରାମାଞ୍ଚଳରେ ଯାତାୟାତର ସୁବିଧା ଲାଗି ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଆଜି ବି ଏମିତି ଗାଁ ଅଛି ଯେଉଁଠି ରାସ୍ତା ନିର୍ମାଣ ହୋଇନାହିଁ, କେବଳ ମାଟି ପକାଇ ଦେଇ ପ୍ରଶାସନ ଚୁପ୍ ବସିଛି। କେଉଁଠି ରାସ୍ତାରେ ପଙ୍କ କାଦୁଅ ତ କେଉଁଠି ରାସ୍ତା ମଝିରେ ବେଣା ଘାସ ଉଠିଗଲାଣି। ଠିକ୍ ସେହିପରି ଦୀର୍ଘ 25 ବର୍ଷ ତଳେ ନିର୍ମାଣ ହୋଇଥିବା ଗାଁ ରାସ୍ତା ଖାଲ ଖମାରେ ଭର୍ତ୍ତି ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ଏବଂ କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ପଞ୍ଚାୟତରୁ ଏହି ରିପୋର୍ଟ।
20 ବର୍ଷ ହେବ ଗାଁ ରାସ୍ତାରେ ମାଟି ମୁଠାଏ ପଡ଼ିନି। କେଉଁଠି ଢଳେଇ ଫାଟି ଆଁ କଲାଣି ତ କେଉଁଠି ରାସ୍ତା ମଝିରେ ଉଠିଲାଣି ଘାସ। ଏ ହେଲା ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। 20 ବର୍ଷ ତଳେ ଏହି ଗାଁ ରାସ୍ତା ନିର୍ମାଣ ହୋଇଥିଲା। ତେବେ ଏହା ପରଠାରୁ ଏଠାରେ ମାଟି ମୁଠାଏ ପଡ଼ିନି। ଖାଲ ଖମାରେ ପରିପୂର୍ଣ୍ଣ ଏହି ରାସ୍ତା ଉପରେ ପଞ୍ଚାୟତର 400ରୁ ଅଧିକ ଲୋକ ନିର୍ଭର କରୁଛନ୍ତି। କେବଳ ପାତି ଗାଁ ନୁହେଁ, ଏହି ଗାଁ ନିକଟ ପାଇକସାହି ଗାଁ ଲୋକେ ବି ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଥିବା କହିଛନ୍ତି। ଏନେଇ ବିଡିଓଙ୍କୁ ପଚାରିବାରୁ ନିଜେ ତଦନ୍ତ କରି ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ଗାଁକୁ ରାସ୍ତା ମେନ୍ ରୋଡ଼ରୁ ଆସିବା ପାଇଁ ମାତ୍ର କିଲୋମିଟର ବା 1.5 କିଲୋମିଟର ରାସ୍ତା ଯେଉଁ ପ୍ରକାର ଅବସ୍ଥା ହେଇଛି ଯେ ସାଇକେଲ ଖଣ୍ଡେ ଯିବା ସମ୍ଭବପର ହେଉନି। ତେଣୁ ଆଜି 20 ବର୍ଷ ତଳେ କିଛିଟା କାମ ଗାଁ ଦାଣ୍ଡ ଖଣ୍ଡକ କାମ ହେଇଥିଲା କଂକ୍ରିଟ, ସେ ଟିକେ ବି ଭଲ ଅଛି। ତାପରେ ଗାଁ ଦାଣ୍ଡ ପରେ ଆଉ ଯେଉଁ 1.5 କିଲୋମିଟର ରାସ୍ତା ଆଜ୍ଞା ସାଇକେଲ ଖଣ୍ଡେ ଯାଇପାରୁନି। ଆମେ ରୋଗୀ ନେବୁ କେମିତି, ବଞ୍ଚିବୁ କେମିତି? ଆମକୁ ତ ଏଇ ଦଶାରେ ଆମେ ପୀଡ଼ିତ ସମସ୍ତେ।
ନିଶ୍ଚିତ ଭାବେ ମୁଁ ଇନକ୍ୱାରି କରିବି। ଯେଉଁଟା ପାଇକସାହି କହୁଛନ୍ତି, ସେଟା ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁ ଅଣ୍ଡରରେ ଆସୁଛି, ଯେଉଁଟା କେନାଲ ବନ୍ଧ ରାସ୍ତା। ଆମର ଯାହା ମୁଁ ପ୍ରାରମ୍ଭିକ ଭାବରେ ଯାହା ଖବର ପାଇଛି ଯେ ଏଇଟା ବ୍ଲକ କିମ୍ବା ପଞ୍ଚାୟତ ତରଫରୁ କୌଣସି କାର୍ଯ୍ୟ ସେଠି ହେଇନାହିଁ। ଆଉ ଆମେ ଚେଷ୍ଟା କରିବୁ, ଯଦି ଇରିଗେସନ୍ ଡିପାର୍ଟମେଣ୍ଟର କିଛି ପ୍ରୋଜେକ୍ଟ ଆପ୍ରୁଭ୍ ହେଇଥିବ, ସେଇଟା କେମିତି ସାରିବା ପାଇଁ। ବାକି ଆର ଗାଁଟା ଯେଉଁ କହିଲେ ପାତି ଗାଁ, ସେଇଟା ମଧ୍ୟ ମୁଁ ନିଜେ ଯାଇକି ଇନକ୍ୱାରି କରେଇବି।
ସେପଟେ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ପାଟନାସୀ ଗାଁର ବି ସମାନ ଅବସ୍ଥା। ପାଟନାସୀ ଗାଁକୁ ଯିବାକୁ ହେଲେ 2 କିଲୋମିଟର ବାଲି ରାସ୍ତାରେ ଯିବାକୁ ପଡୁଛି। ବର୍ଷା ହେଲେ ଏଠାରେ ଚାଲି ଯିବା ବି କଷ୍ଟକର। ଏହି ରାସ୍ତା ଦେଇ ଗାଁକୁ ଗାଡ଼ି ନ ଆସିବାରୁ ରୋଗୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। 25 ବର୍ଷ ତଳେ ଗୋଟିଏ ଏନ୍ଜିଓ ସହାୟତାରେ ରାସ୍ତା ନିର୍ମାଣ ହୋଇଥିଲା। ତା ପରଠାରୁ ରାସ୍ତା ନିର୍ମାଣ ଲାଗି ଗାଁବାସୀ ଜଣାଇଲେ ବି କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ ଏହାର ତଦନ୍ତ କରି ଏନ୍ଆର୍ଇଜିଏଲ୍ ଯୋଜନାରେ ରାସ୍ତା ନିର୍ମାଣ ଲାଗି ଯୋଜନା କରାଯିବ ବୋଲି କହିଛନ୍ତି।
ଆମ ପାଟଣାସୀ ଗ୍ରାମର ଆମେ ହେଉଛୁ ସମସ୍ତେ ମତ୍ସ୍ୟଜୀବୀ। ପୁରା 80 ଘର ଭିତରେ 800 ପରିବାର, ପିଲା ବଡ଼ ହେଇକି 800। ତେଣୁକରି ରାସ୍ତା ଖଣ୍ଡେ ପାଇପାରୁନୁ। ଯିବା ଆସିବା ରାସ୍ତା ଅବରୋଧ ହେଇକି ପଡ଼ିଛି, ଗାଡ଼ି ଆସୁନାହିଁ। କୌଣସି ରୋଗୀ ଟିକେ ଧରି ଗଲେ କନ୍ଧରେ ନେଇ 2 କିଲୋମିଟର କି କିଲୋମିଟର ଗଲେ ଗାଡ଼ି ବସ୍ରେ ବସିକି ଯାଉଛୁ। ବଡ଼ ତକଲିଫ ହେଇକି ବାଟରେ ବି ଲୋକ ମୃତ୍ୟୁ ବରଣ କରୁଛନ୍ତି।
ଦେଖନ୍ତୁ, ରାସ୍ତା ବର୍ତ୍ତମାନ ଆପଣ ମାନେ ଜାଣିଛନ୍ତି ଯେ ଆମର ବର୍ତ୍ତମାନ ଯେଉଁ ସ୍କିମ୍ ଅଛି କଂକ୍ରିଟ୍ ରୋଡ଼, ସେଇଟା ବୋଲିସ୍ ମାନେ ବର୍ତ୍ତମାନ ବନ୍ଦ ହେଇଗଲାଣି। GGY ଅଛି, ଯେଉଁଥିରେ ଆମେ ଦେଖିବୁ GGY ପୂର୍ବରୁ ଆମେ ଚାହିଁବୁ କି ଯେଉଁଟାକି ଯେହେତୁ ମାଟି ରାସ୍ତା କେବଳ ଅଛି, ସେଟାକୁ ଗ୍ରେଡ୍ 1 ଆମେ NREGSରେ କରିପାରିବୁ।
ଗାଁ ରାସ୍ତା ନିର୍ମାଣ ନ ହେବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଦାବି ପରେ କାହିଁକି ଲୋକଙ୍କ ସମସ୍ୟା ନାଲି ଫିତା ତଳେ ପଡ଼ି ରହିଛି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ପୁରୀ ଜିଲ୍ଲା ନିମାପଡ଼ାରୁ ସଞ୍ଜୟ ପତି ଓ କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଟିଭି।